ବଲାଙ୍ଗିର ବିଷ୍ଣୁମୁଣ୍ଡା ମନୋଜ ନାୟକ ହତ୍ୟା ଘଟଣାରେ ବଲାଙ୍ଗିର ଏସ୍ପିଙ୍କ ବଡ଼ ଖୁଲାସା। ବଲାଙ୍ଗିର ଟାଉନ ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗିର ଏସ୍ପି ଅଭିଳାଷ ଜି ଯୋଗଦେଇ ବିଷ୍ଣୁମୁଣ୍ଡା ମନୋଜ ନାୟକ ହତ୍ୟାକାଣ୍ଡ ଘଟଣାରେ ହତ୍ୟାକାରୀ ବିଜୁ ସେଠକୁ ଗିରଫ କରିଥିବା ନେଇ ସ୍ପଷ୍ଟ କରିଛନ୍ତି। ଏସ୍ପି ଅଭିଳାଷ ଜିଙ୍କ ସୂଚନା ଅନୁସାରେ ଅଭିଯୁକ୍ତ ବିଜୁକୁ ପୋଲିସ ଭୁବନେଶ୍ୱରରୁ ଗତକାଲି ଗିରଫ କରିଥିବା ବେଳେ ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ବୋଲି ଏସ୍ପି କହିଛନ୍ତି। ଏସ୍ପି ଅଭିଳାଷ ଜି ଆହୁରି କହିଛନ୍ତି ଯେ ଅଭିଯୁକ୍ତ ବିଜୁ ଜଣେ ଗାଡ଼ି ଡ୍ରାଇଭର। ତେବେ ତା ଗାଡ଼ିରୁ କିଛି ସାମାନ ଚୋରି ହୋଇଥିଲା, ଆଉ ତା ଗାଡ଼ି ସାମାନ ମୃତ ମନୋଜ ଓ ତା ସହଯୋଗୀ ଚୋରି କରିଥିବା ନେଇ ଅଭିଯୁକ୍ତ ବିଜୁ ସନ୍ଦେହ କରି ମାରପିଟ କରିଥିଲା। ମାରପିଟ କରି ଜେଲ୍ ବି ଯାଇଥିଲା। ପରେ ଜେଲ୍ରୁ ବାହାରି ପୁଣି ମନୋଜ ଓ ତାଙ୍କ ସହଯୋଗୀ ସହ ବିଜୁର ଝଗଡ଼ା ଲାଗି ରହିଥିଲା। ଶେଷରେ ବିଦ୍ୟୁତ କାଟର ସୁଯୋଗ ନେଇ ଗତ 13 ତାରିଖରେ ମନୋଜକୁ ହତ୍ୟା କରିଦେଇଥିଲା ହତ୍ୟାକାରୀ ବିଜୁ ସେଠ୍ ବୋଲି ଏସ୍ପି କହିଛନ୍ତି। ବିଜୁକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିବାକୁ ଥିବାବେଳେ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ର ମଧ୍ୟ ପୋଲିସ ବିଜୁ ନିକଟରୁ ଜବତ କରିଥିବା ଦେଖିବାକୁ ମିଳିଛି।
ଗତ ସପ୍ତାହ ଏପ୍ରିଲ 13 ତାରିଖ ବିଷ୍ଣୁମୁଣ୍ଡାରେ ମନୋଜ ନାୟକଙ୍କର ମର୍ଡର ହେଇଥିଲା। ସେ ମର୍ଡର କେସ୍ରେ ଆମେ ପ୍ରାଇମା ଫେସି ଇନଭେଷ୍ଟିଗେସନରେ ବିଜୁ ସେଠ କରିକି ଗୋଟେ ଆକ୍ୟୁଜ୍ଡ ଆମେ ଜଣା ପଡ଼ିଲା। ତାର ଭିଜୁଆଲ ଆସିଥିଲା ଆଣ୍ଡ ତାଙ୍କୁ ଆମେ ଟ୍ରେସ୍ କଲୁ ଆରେଷ୍ଟ କରିବା ପାଇଁ। ସେ ଫେରାର ହେଇଗଲା। ବଟ୍ କାଲି ଆମର ବଲାଙ୍ଗୀର ସ୍ପେଶାଲ ଟିମ୍ ଭୁବନେଶ୍ୱରରୁ ତାଙ୍କୁ ଗିରଫ କରାଯାଇଛି। ସେ ମର୍ଡର କେସ୍ରେ ସିଙ୍ଗଲ ଆକ୍ୟୁଜ୍ଡ ଅଛି। ତାର ହାତରେ ସେ ମର୍ଡର ଯୋଉ ୱେପନରେ କରିଛି, ଗୋଟେ ଆକ୍ସ ବୋଲେ ୱେପନ, ସେ ୱେପନ ବି 23 BSA act ହିସାବରେ ଆମେ ଭିଡ଼ିଓଗ୍ରାଫି କରିକି ସିଜ୍ କଲୁ ଆଜି। ସେ ସିନ୍ର କ୍ରାଇମ୍ ସିନ୍ର ରିକ୍ରିଏସନ୍ ବି ହେଲା। ତାର ମର୍ଡର ମୋଟିଭ ଅଛି, 1.5 ଇୟର୍ସ ପୂର୍ବରୁ ତାର ସେ ଗୋଟେ ଡ୍ରାଇଭର ଅଛି, ସେ ଗାଡ଼ି ପାନିପାରି ଲୋଡ କରିକି ନେଇକି ଆସୁଥିଲା ବରଗଡ଼ ଟୁ ବଲାଙ୍ଗୀର। ତାର ଗାଡ଼ିରେ କିଛି ସାମାନ ଚୋରି ହେଇଥିଲା। ସେ ଭାବିଛି ମନୋଜ ଆଣ୍ଡ ତାର ଆସୋସିଏଟ୍ସ ଚୋରି କରିଛି ଭାବିକି ତାର ଆସୋସିଏଟ୍ସକୁ ପିଟି ଦେଲେ। ସେ କେସ୍ରେ ସେ ଜେଲ୍ ବି ଆଗରୁ ଯାଇଛି। ସେ 307 ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଅଲରେଡି ଜେଲ୍ ବି ଯାଇଛି। ସେ ଜେଲରୁ ବାହାରିଲା ପରେ ତା ମନୋଜ ଆଣ୍ଡ ଆସୋସିଏଟ୍ସ ସାଙ୍ଗରେ ସେ ବିଜୁ ସେଠକୁ କଣ୍ଟିନ୍ୟୁଅସ୍ ଡିସ୍ପ୍ୟୁଟ୍ ଥିଲା ଆଣ୍ଡ ସେ ଡିସ୍ପ୍ୟୁଟକୁ ରିଭେଞ୍ଜ ନେବା ପାଇଁ ରାଇଟ୍ ଟାଇମ୍ ରାଇଟ୍ ଅପରଚ୍ୟୁନିଟିକୁ ୱେଟ୍ କରିଥିଲେ। ଆଣ୍ଡ ମନୋଜ ଯେତେବେଳେ ଏକୁଟିଆ ଥିଲେ, ସେ ଟାଇମ୍ ପାୱାର କଟ୍ ବି ହେଇଥିଲେ, ତାକୁ ୟୁଜ୍ କରିକି ସେ ମର୍ଡର କରିଛି।
ସାର୍, ପାୱାର କଟ୍ ହେଇଥିଲା ନା ସେ ପାୱାର ଫେଲୁଅର କରିଥିଲା ଜାଣି ଶୁଣି ଗୋଟେ?
ନାଇଁ, ଜାଣି ଶୁଣି କେମିତି ପାୱାର ଫେଲିୟର? ଆମେ TPW ରେ ଭେରିଫାଇ ବି କଲୁ, ନର୍ମାଲ ପାୱାର କଟ୍ ଥିଲା।
ସାର୍,
ସାର୍, ଗାଁ ଲୋକ କହୁଥିଲେ ଯେ ସେ ନିଶା କାରବାର ପାଇଁ, ସେ ନିଶା ଖାଇକି ଗାଡ଼ି ମନା କରାହେଇଥିଲା ତାକୁ ସେଥିପାଇଁ।
ନିଶା, ଜମି କାରବାର।
ନାଇଁ, ଜମିନର ଏମିତି କିଛି ଡିସ୍ପ୍ୟୁଟ୍ ନାହିଁ।
ନିଶା।
ନାଇଁ, at the time of occurrence ସେ ତ ମନା କରୁଛି ନିଶା ପାଇଁ ଅଣ୍ଡର। ଏବେ ତ ଆମେ ଟେଷ୍ଟ କଲେ ତ ଜଣା ପଡ଼ିବନି, ୱାନ୍ ୱିକ୍ ହେଇଗଲା, but at the time of occurrence ସେ ତ ମନା କରୁଛି।
ସାର୍, ଯେହେତୁ ଜମି କାରବାର ସେତେବେଳେ ସକ୍ରିୟ ଥିଲା, ମନୋଜ ସଞ୍ଚିତ ଥିଲା, ଯାହାକୁ ନେଇକି ଇଏ ତାକୁ ହପ୍ତା ମାଗୁଥିଲା, ଏଇ ଯୋଉ ଚାନ୍ଦା ମାଗୁଥିଲା, ଯାହାକୁ ନେଇକି ମନୋଜ ତାକୁ ବାଡ଼େଇଥିଲା ପାଖାପାଖି ଦେଢ଼ ବର୍ଷ ତଳେ।
ଜମି ବାପାକୁ ନେଇକି
ନାଇଁ, ମନୋଜ ଆଣ୍ଡ ତାର ଫ୍ୟୁ ଅଫ୍ his friends ତାଙ୍କୁ ଆସଲ୍ଟ କରିଥିଲା, ସେ ବି ସତ ଅଛି, ବଟ୍ ସେ ଜମିନ ପାଇଁ ନାହିଁ। ଆକ୍ଚୁଆଲି ଦ ଫ୍ୟାକ୍ଟ ଅଛି, ସେ ଚୋରି କରିଥିବା ସନ୍ଦେହ କରିକି ସେ ମନୋଜର କ୍ଲୋଜ ଫ୍ରେଣ୍ଡକୁ ସେ ଆସଲ୍ଟ କରିଥିଲା ବିଜୁ ସେଠ। ସେ ଆସଲ୍ଟ କେସ୍ରେ ସେ ଜେଲ୍ ବି ଯାଇଥିଲା। ସେ ଜେଲରୁ ଫେରିଲା ପରେ ମନୋଜ ନାୟକ ଆଣ୍ଡ ତାର ଫ୍ରେଣ୍ଡ ସାଙ୍ଗରେ ବାରମ୍ବାର କିଛି ଏମିତି ଟସିଲ, ହଟ୍ ୱାର୍ଡସ୍ ଏକ୍ସଚେଞ୍ଜ, ଏମିତି କିଛି ଡିସ୍ପ୍ୟୁଟ୍ ଥିଲା। ତା ପାଇଁ ଆଣ୍ଡ ମନୋଜ ବି ତାଙ୍କୁ ଆସଲ୍ଟ କରିଥିଲେ।
ସାର୍, କୋଉ ସାମାନଟା ଥିଲା ଯାହା ପାଇଁ ସେ ଚୋରି କଲା ପରେ ମର୍ଡର କରିବା ପର୍ଯ୍ୟନ୍ତ?
ନାଇଁ, ସାମାନ ତ ବହୁତ ଭ୍ୟାଲ୍ୟୁ ତ ବହୁତ କମ ଅଛି। ସେ କେବଳ ଏମିତି ତରବୁଜ ଆଣ୍ଡ ପାନିପାରି କହୁଛି, but the motive is not theft. Theft ପରେ ତାର ମଝିରେ ୱାନ୍ ଇୟର ପେରିନିଆଲ ଡିସ୍ପ୍ୟୁଟ୍ ବୋଲି ହେଇଗଲା।
ସାର୍, ଯୋଉ ଦିନ ହତ୍ୟା କଲା ସେଇଦିନ ହିଁ ଭୁବନେଶ୍ୱର ପଳେଇଲା କି 2-4 ଦିନ ପରେ ଯାଇଛି?
ଆକ୍ଚୁଆଲି ଏଠି ମର୍ଡର କଲା ପରେ ଆମେ ତାଙ୍କୁ ଟ୍ରେସ୍ କରିଛୁ। ସେ ଏଠିରୁ ଫେରିଲା ପାଇକମାଲ ଅଣ୍ଡର ବରଗଡ଼ ଡିଷ୍ଟ୍ରିକ୍ଟ। ସେ ତାର ରିଲେଟିଭ୍ସ ବି ସେଠି ଅଛନ୍ତି। ତାର ଆକ୍ୟୁଜ୍ଡ ୱାଇଫର ନିଜ ସିଷ୍ଟର ଘର ସେଠି ଅଛି। ଆମେ ସେଠି ବି ତାଙ୍କୁ ଗିରଫ କରିବାକୁ ଟ୍ରାଏ କଲୁ। ଆମେ ଯିବା ପୂର୍ବରୁ ସେ ଆବସ୍କଣ୍ଡ ହେଇଗଲେ। ସେ ପାଇକମାଲଠୁ ଏମିତି ଲିଫ୍ଟ ମାଗିକି ଆଣ୍ଡ ବସ୍ରେ ଏମିତି ବିଭିନ୍ନ ଗାଡ଼ିରେ ଛୋଟିଆ ଛୋଟିଆ ଡିଷ୍ଟାନ୍ସ କଭର କରିକି ଭୁବନେଶ୍ୱର ପଳେଇଥିଲେ। ଭୁବନେଶ୍ୱରରେ ଆମ ତାଙ୍କୁ ବାଲିଅନ୍ତା କେନାଲ ପାଖରେ ଗୋଟେ କନଷ୍ଟ୍ରକ୍ସନ କାମ ହେଇଥିଲା।
ସେ କନଷ୍ଟ୍ରକ୍ସନ କାମରେ 2-3 ଦିନ ଲେବର ହିସାବରେ ବି କାମ କରିଛି। ସେଇଠୁ ଆମେ ଖବର ପାଇକି ତାଙ୍କୁ ଆରେଷ୍ଟ।
ସାର୍, କେତେ ଚ୍ୟାଲେଞ୍ଜ ଥିଲା ଅପରାଧୀକୁ ଧରିବା ପାଇଁ, ଯେହେତୁ ମୋବାଇଲ ୟୁଜ୍ କରୁନଥିଲା ପୋଲିସ ପାଇଁ କେତେ?
ଆକ୍ଚୁଆଲି ସେ ଯୋଉ ଦିନ ମର୍ଡର ହେଲା ତା ପୂର୍ବରୁ, ମର୍ଡର ଟାଇମ୍ ଅଛି 8:30, ତା ପୂର୍ବରୁ 7:45 କୁ ତାର ଲାଷ୍ଟ କଲ୍ ତାର ବାପାକୁ କଲ୍ କରିକି ସେ ଫୋନ ସୁଇଚ୍ ଅଫ୍ କରିଦେଇଛି। ଆଣ୍ଡ ସେ ତ ପ୍ରି ପ୍ଲାନ୍ଡ ମର୍ଡର ଅଛି। ଇମିଡିଏଟଲି ଆଫ୍ଟର କ୍ରାଇମ୍ ସେ କଣ୍ଟିନ୍ୟୁଅସଲି ଫୋନ ଅଫ୍ ଥିଲା। ତାର ଫ୍ୟାମିଲି ସାଙ୍ଗରେ ବି ସେ କଥାବାର୍ତ୍ତା ହଉନାହିଁ। ତାର ୱାଇଫ ଫାଦରକୁ ବି ଆମେ ଟ୍ରେସ୍ କଲୁ, ସେ ବି କଥାବାର୍ତ୍ତା ହେଇନି। ସେଥିପାଇଁ ଆମର ଚ୍ୟାଲେଞ୍ଜ ଥିଲା। ତଥାପି ଆମେ ସବୁ ଅଲଗା ଡିଷ୍ଟ୍ରିକ୍ଟ ପୋଲିସକୁ ବି ଆଲର୍ଟ କରିକି ତାର ୱାଚ୍ ରଖିକି ଆମେ ତାକୁ ଆରେଷ୍ଟ।
ସାର୍, ମୋବାଇଲ ୟୁଜ୍ କରୁନଥିଲା, ପୋଲିସ କେମିତି ତା ପାଖକୁ ପହଞ୍ଚିଲା?
नहीं, ସେ ଆମର ଇନଭେଷ୍ଟିଗେସନ କନଫିଡେନ୍ସିଆଲ ଜିନିଷ, ଯଦି ଆମେ କହିବୁ ବାକି ଆକ୍ୟୁଜ ଆଲର୍ଟ ହେଇଯିବେ।
ସାର୍, ହତ୍ୟାର 2 ଦିନ 3 ଦିନ ସାର୍, ହତ୍ୟାର 2-3 ଦିନ ପରେ ସେଇ ପଡ଼ାକୁ ଯାଇକି ସେ ଧମକ ମଧ୍ୟ ଅନ୍ୟମାନଙ୍କୁ ଦେଇଛି, ଆଉ ଦୁଇ ଜଣଙ୍କୁ ହତ୍ୟା କରିବି ପରେ।
ବାହାରିବ
କେବେ?
ହତ୍ୟାର 2 ଦିନ ପରେ, ଯାହା ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ
ଦ୍ୱିପହରେ ଯାଇଥିଲା।
ନାଇଁ, ସେ ସବୁ not
କରୁଛନ୍ତି। ଭୟରେ
sir,
fact ଅଛି ସେ।
ସେମାନେ ଆପଣଙ୍କୁ ଭେଟିବାକୁ ବି ମଧ୍ୟ ଆସିବାକୁ ଚାହୁଁଛନ୍ତି।
ନାଇଁ, ଶୁଣନ୍ତୁ,
ସେଇଦିନ ସାର୍ ସେ ଜଣକୁ ଟାର୍ଗେଟ ରଖିଥିଲା ନା ଆଉ କିଛି ଲୋକଙ୍କୁ ହତ୍ୟା କରିଥିଲା?
ଆକ୍ଚୁଆଲି ଇଏ ଆସୋସିଏଟ୍ସ ମନୋଜ ସାଙ୍ଗରେ 4-5 ଜଣ ଆସୋସିଏଟ୍ସ ଅଛି, ତା ସାଙ୍ଗରେ ବିରୋଧରେ ଅଛି। ଏବେ ଆମେ ବାଇ ନେମ୍ ତାଙ୍କୁ ବି ଜାଣିଛି, ତାଙ୍କୁ ବି ଆମେ ଆଲର୍ଟରେ ରଖିଛୁ। ବଟ୍ ସେ କେବଳ ମନୋଜକୁ ଟାର୍ଗେଟ କରିଛି because ସେ ଆସୋସିଏସନରେ ଟିକେ ଲିଡର ଭଳିଆ, ଟିକେ ୱେଲ୍ ଇନଫ୍ଲୁଏନ୍ସିଆଲ ଲିଡର ଭଳିଆ ମନୋଜ ହିଁ ସମସ୍ତଙ୍କୁ ଲିଡରସିପ ନେଇଥିଲା।
ସାର୍, ୟାର ଏବେ ଟିଆଇ ପ୍ୟାରେଡ୍ ହବ, ଯେହେତୁ ତାର I witness ଥିଲେ ସେତେବେଳେ, ଯିଏ ପାଖରେ ଥିଲେ।
ଏ ଟିଆଇ ପରେଡ का ଦରକାର ନାହିଁ। हमारे ପାଖରେ I witness ଅଛି, ସ୍ପଟର I witness ଅଛି ଆଣ୍ଡ ଆମର ସିସିଟିଭି ଭିଜୁଆଲ ବି ଅଛି ଆଣ୍ଡ ତାର 23 ଆକ୍ଟ, ବିଏସଏ ଆକ୍ଟ ହିସାବରେ ୱେପନ ରିକଭରି ବି ହେଲା। ଆମେ ସବୁ ଫର୍ଦର ପ୍ରୋସିଜର ଆଣ୍ଡ ତା ସାଙ୍ଗରେ ସେମ୍ ଡ୍ରେସ୍, ଯୋଉ ଦିନ ଆମେ ଆରେଷ୍ଟ କଲୁ ତାଙ୍କୁ, ମର୍ଡର କରିଥିଲା, ସେ ୱେରିଂ ଅପେରଲ ବି ସେମ୍ ଥିଲା। ତାର ୱେରିଂ ଅପେରଲ ବି ବ୍ଲଡ ଷ୍ଟେନ୍ସ ଅଛି, ତାକୁ ବି ଆମେ ସିଜ୍ କଲୁ।
କିନ୍ତୁ ମୃତକଙ୍କ ସ୍ତ୍ରୀ କହିବା ହିସାବରେ ମନୋଜଙ୍କ କିଛି ବିଜନେସକୁ ନେଇ କିଛି ଅସନ୍ତୋଷ ଥିଲା ବୋଲି ସେ ନିଜେ କହୁଛନ୍ତି।
ଜମିବାଡ଼ି।
ନାଇଁ, ଜମିନ ବାଡ଼ିରେ ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ
ସେ ବାଇପାସ୍ ରାସ୍ତାକୁ ନେଇକି ସାର୍, ବାଇପାସ୍ ଜମିକୁ ନେଇକି
ଆମେ ଭେରିଫାଇ କରିବା। ବଟ୍ ଏବେ ପର୍ଯ୍ୟନ୍ତ ସେ ତାର କମ୍ପ୍ଲିଟ କନଫେସନ ସେ ମାନୁଛି। ସେ କ୍ରାଇମ ସିନାରିଓ ସବୁ କମ୍ପ୍ଲିଟ ଡିଟେଲ୍ସ ବିଜୁ ସେଠ୍ କାଲି ଆମକୁ କହିଦେଲେ। ବଟ୍ ଏଇଟା ଅଛି ତାର।
ସାର୍, ଚିମ୍ନି ଭାଟି କେସରେ ଆପଣ ରିମାଣ୍ଡରେ ଆଣିବେ ବୋଲି କହିଥିଲେ, ତା ପାଇଁ ପ୍ରେ କଲେ କି କୋର୍ଟରେ?
ଚିନୁବାଟି କେସରେ ବି ଆମେ ଇନଭେଷ୍ଟିଗେସନ କରିଛି, ତାଠୁ ଅଲଗା କିଛି କିଏ କିଏ ଅଛନ୍ତି ଆମେ ଦେଖିବୁ।
ଏବେ ଆଜିର କଥା ଯଦି କହିବା, ଗୁଡ଼ଭେଲା ଗୁନିମୁଣ୍ଡାରେ ଗୋଟେ ମିସିଂ ଡେଡ୍ ବଡି, 3-4 ଦିନ ହେଲା ଜଣଙ୍କର ମିସିଂ ଥିଲେ, ତାର ପୁଣି ଡେଡ୍ ବଡି ମିଳିଛି। ସେ ବି ଗୋଟେ ମର୍ଡର ସସ୍ପେକ୍ଟ କହୁଛନ୍ତି।
ନାଇଁ, କୋଉଠି?
ଇଏ ତୁଷରା ପିଏସ୍।
ତୁଷୁରା ଥାନା ଗୁନିମୁଣ୍ଡା ଗାଁ ଜଙ୍ଗଲରେ ପୁଣି ଗୋଟେ ଡେଡ୍ ବଡି ମିଳିଛି।
ନାଇଁ, ମର୍ଡର ତ ହୁଏନି।
କୋକରା।
କେବେ?
ଆଜି।
ଜଙ୍ଗଲ ଭିତରୁ।
ଠିକ है, ମୁଁ ଭେରିଫାଇ କରିବି।
ସାର୍, ଆଉ ଗୋଟେ କଥା ସାର୍, ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ବଲାଙ୍ଗୀରରେ କିଛି ଦିନ ହେଲା ବହୁତ ଅପରାଧ ଚାଲିଛି, ସବୁବେଳେ ଗଳିକନ୍ଦିରେ ମଦ ବିକ୍ରି ହେଉଛି, ସଠା କାରବାର ବହୁତ ଜୋର ଚାଲିଛି। ସାର୍, ଏହା ଉପରେ କେମିତି ରୋକ ଲଗେଇବେ ସାର୍?
କଣ ଅଛି?
ମାନେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ କିଛି ଦିନ ହେଲା ବଲାଙ୍ଗୀରରେ ମର୍ଡର ହେଉଛି, ମଦ କାରବାର ଚାଲିଛି, ସଠା ଚାଲିଛି।
ନାଇଁ, ସେ ସବୁ ଯୋଉଟା ମର୍ଡର ହେଇ କେସ୍ ହେଇଛନ୍ତି, ଚାରିଟା ମର୍ଡର କେସ୍ ହେଇଗଲା ଆମର ସଦର ଥାନାରେ। ଲାଷ୍ଟ 10 ଦିନ ପୂର୍ବରୁ ସଦର ଥାନାରେ ଫାର୍ଷ୍ଟ ମର୍ଡର ହେଇଗଲା। ସେ କେସ୍ ବି ଆମେ ଡିଟେକ୍ଟ କଲୁ, ବାପା ପୁଅ ଦି ଜଣଙ୍କୁ ଗିରଫ କଲୁ। ତାପରେ ଯୋଉ ଆମର ମୁଣିବାଲ ମର୍ଡର କେସ୍ ବି ଓଲ୍ଡ ଏଜ୍ ପର୍ସନ ଯୋଉଟା ମର୍ଡର ହେଲା, ତାଟା ବି ଇମିଡିଏଟଲି ୱିଦିନ୍ 1 ଆୱାର ଆକ୍ୟୁଜକୁ ଆମେ ଗିରଫ କଲୁ। ଆମର ଟାଉନ ପିଏସ୍ ରେ ଯୋଉ ଦୁଇଟା କେସ୍ ହେଇଗଲା, ସୋ ବିଷ୍ଣୁମୁଣ୍ଡା ମର୍ଡର କେସ୍ ବି ଏବେ ଆମେ ଭୁବନେଶ୍ୱରରୁ ଧରିଲୁ ଆଣ୍ଡ ଚିମିନିବାଟି କେସ୍ ବି ଚିନୁ ପଟ୍ଟନାୟକକୁ ଆମେ ଆରେଷ୍ଟ କଲୁ। ଯୋଉଟା ଚାରିଟା ମର୍ଡର କେସ୍ ହେଇଛି ଲାଷ୍ଟ 10 ଡେଜ୍ ଭିତରେ, ସେ ସବୁ ଡିଟେକ୍ଟ ହେଇଗଲା ଆଣ୍ଡ ଆମର ପୋଲିସ କମ୍ପ୍ଲିଟ ମେହନତ କରିକି ତାଙ୍କ ଯୋଉ ମେନ୍ ଆକ୍ୟୁଜ୍ ଅଛି ସମସ୍ତଙ୍କୁ, ସବୁ ଆକ୍ୟୁଜ୍ ଗିରଫ ହେଇଗଲା ଏବେ ପର୍ଯ୍ୟନ୍ତ ଆଣ୍ଡ ତାର further evidential value, case record ସବୁ ବିଲ୍ଡଅପ୍ କରିକି ଆମେ ଚାର୍ଜ ସିଟ୍ କରିବୁ।
ସାର୍, ଲାଷ୍ଟ କଥା।